ଅଛି, ସଂସାରେ ଥିବ ଯେତେ ଦିନ, ଆନନ୍ଦେ କରୁଥିବ ମନ। ଅନେକ ଦିନ ତଳର କଥା। ମୁଣ୍ଡଳ ଗ୍ରାମର ତିନିଜଣ ସାଙ୍ଗ ଥିଲେ। ତିନିଜଣ ସାଙ୍ଗ ଏମିତି ଥିଲେ ଯେ ତାଙ୍କ ମଧ୍ୟରେ ପାଣି ବି ଗଳୁନଥିଲା।
କୁଆଇଥିଲୁ ରେ, କୁଆଇଥିଲୁ?
ତାଙ୍କ ମଧ୍ୟରୁ ଜଣେ ସାଙ୍ଗ ନୂଆ ଗାଡ଼ି ଖଣ୍ଡେ ଆଣିଲା। ହେଲେ ସେ ଆଉ ତା ସାଙ୍ଗମାନଙ୍କୁ ପଚାରିଲା ନାହିଁ, ସସମିରା ଭଳି କାମ କଲା।
ସେଠୁ ଗୋଟେ ଗାଡ଼ି ଆଣିଯିବା, ନୂଆ ଗାଡ଼ି ଆଣିଛି। ଚାଲୁନୁ ଯିବା, ଗାଡ଼ି ଫାଡ଼ି ଟିକେ ଚଲାଚଲି କରିବା, ମିଠା ଫିଠା ଟିକେ ଖାଇକି ଆସିବା। ହଁ ସାଙ୍ଗ, ଗାଡ଼ି ଆଣିଲୁ, ମିଠା କାଇଁ?
ନୂଆ ଗାଡ଼ିଟା।
ହେ ହେ ହେ, ହାତ ମାନେ, ହାତ ମାନେ ମଳି ହେଇଯିବ। କ'ଣ ତୁ ଜାଣିଛୁ ଗାଡ଼ି ବିଷୟରେ? କେତେ ଟଙ୍କା ଗାଡ଼ି ଜାଣିଛୁ ଟି? କ'ଣ ତୁ ଜାଣିଛୁ?
ହଁ ସାଙ୍ଗ, ଗାଡ଼ି ତ ଛୁଇଁବାକୁ ଦେଲୁନି। ଆଉ ନୂଆ ଗାଡ଼ି ଆଣିଛି, ଆସୁନୁ ଟିକେ ମୁଣ୍ଡ ଆଡ଼େ ବୁଲିକି ଆସିବା।
ହଁ ହଉ, କହିଲୁ ଯଦି ଗୋଟେ ରାଉଣ୍ଡ ମାରିଦେବା ଆଉ।
ଆଉ ଆ ସାଙ୍ଗ,
ଏ ହେ ବାଳ, ତୁ କୁଆଡ଼େ? ଏ କ'ଣ ଅଟୋ ନା ବସ୍ ହେଇଗଲା ବା? ଟୁ ହ୍ୱିଲର ମାନେ ଟୁ ହ୍ୱିଲର, ଦି ଜଣ ବସିକି ଯିବେ। ଦେ ଦେ, ଚଷମାଟା ଦେ। ଇଏ ଚଷମା ପିନ୍ଧିଦେଲା। ଗାଡ଼ି ଯାହାର ଚଷମା ତାର।
ଫଗୁର ଫରୁଆ ଫିକା କରିଏ ଫଗୁଣ ଭୁଲି।
ଗାଡ଼ି
ଦେଖୁଛୁ ଟିକେ କେମିତି ଚାଲିଛି?
ହଁ, ବଢ଼ିଆ ଗାଡ଼ି। ହଁ, ଆଉ ଟିକେ ଜୋର ଚାଲେ ଗାଡ଼ି। କ'ଣ ଏମିତି ଆସ୍ତେ ଆସ୍ତେ ଯିବ ବୋଲି ଗାଡ଼ି କିଣିଛୁ, ଏଟା ବଡ଼ ଗାଡ଼ି। ଦେଖ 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 ଦେଖ, ଗଲା, ସାଇକେଲଟା କାଟି ପଳେଇଲା। କ'ଣ ଗାଡ଼ି ଚଲଉଛୁ? ଆଉ ଟିକେ ଜୋର ଚାଲେ, ସାଇକେଲଟା କାଟି ପଳେଇଲି।
ଆରେ ହେ, ଦେଖିଲୁ ଦେଖିଲୁ, ପଛରୁ କିଏ ଗୋଟେ ଡାକୁଛି। ଓହ୍ଲେଇଲୁ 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 ଓହ୍ଲେଇଲୁ। ଆରେ ତୋର ଯଦି ଜୋର ଯିବାର ଅଛି, ହେଲିକପ୍ଟର ମଗେଇକି ପଳା।
କେତେ ବାଟରେ ଛାଡ଼ି ପଳେଇଲା, ମୁଁ ନା କେମିତି ଘରକୁ ଯିବି?
ଏ ନଈର ତୁଠେ ଯିଏ ପାଦ ଦେଇଥିଲା, ମିଛର ହିସାବ ଖାତା ଯାଇଛି ତା ଚିରି ସମୟ।
ଆରେ କ'ଣ ହେଲା, ଚାଲି ଚାଲି କ'ଣ ହଉଛି ତୁ?
ଛାଡ଼ି ଦେଇକି ପଳେଇଲା, ଆପଣ ନେଇଗଲା ଏମିତି।
ଆରେ ତୋର ଯଦି ଜୋର ଯିବାର ଅଛି, ହେଲିକପ୍ଟର ମଗେଇକି ପଳା।
ଓ ହଉ, ବ ବ, ଯିବା ଦେଖିବା ତା କଥା। ହଉ ବ।
No, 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 no.
ଭାଗ୍ୟ ଡୋରେ ବନ୍ଧ ମଣିଷ ଜୀବନ, କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ। ସବୁ ଭାଗ୍ୟ ହାତ ଦାନ, ସବୁ ଭାଗ୍ୟ।
ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ ପିନ୍ଧୁଥିବ, ହେଲମେଟ ପିନ୍ଧୁଥିବ ମୁଣ୍ଡେ ସିଏ, ହେଲମେଟ।
ମୋ ଗାଡ଼ି, ମୋ ଗାଡ଼ି କିଣିଲା। ଆରେ ନୂଆ ଗାଡ଼ିଟା ହେ, ଶଳା ପିଲାଟା ମିଶିକି ଶଳା ଗାଡ଼ିଟା ଆଣିଥିଲି, କିଏ ନେଇଗଲା ରେ।
ଭାଇ, ଗାଡ଼ିଟା କ'ଣ କେତେ ରେଟ୍ ହବ ଦେଖିଲ?
ଏଇ ଗାଡ଼ିଟା କେତେ ହବ ଟଙ୍କା ହେଇ ହେଇ 10-15 ହଜାର ହବ।
ନାଇଁ, ନୂଆ ଗାଡ଼ିଟା 10-15 ହଜାର କଣ, 50 ନିଅ।
ଆରେ ଭାଇ, ନୂଆ ଗାଡ଼ି କ'ଣ? ଏଇ ଦେଖୁନା, ଟଙ୍କା 4000 ଟଙ୍କା ଫଟିଆ ଦେଇ ଦେଇଗଲା।
ଏଇ ଗାଡ଼ି 4000?
ହଁ।
କଣ କରିବେ କିରେ? ଚୋରି ଗାଡ଼ିଟା ତ ବାର୍ଗେନ୍ କରିହେବନି, ସେଇ ଦେଇଦିଅ। ଓ ହଉ, ଆଉ ଟଙ୍କା ତମ କଥା ନୁହଁ, ଆମ କଥା ନୁହଁ, ଟଙ୍କା 20,000 ଦେଇଦିଅ।
ହଉ, କହୁଛ ଯଦି ଟଙ୍କା 20,000 ନିଅ। 20 ଅଛି, ଦେଖିଦିଅ, ଗାଡ଼ି ଚାବି ଦିଅ।
ବିୟର ପିଇବା ହେଲା।
ସେ ଭିକାରିଟା ଖେଳ ନା।
ଭାଇ, ପାଣି ହବ?
ପାଣି ଅଛି ଯେ, କୁକୁର ବେଶୀ ପାଣି ପିଇବ।
ନାଇଁ ନାଇଁ, ଥାଉ ଥାଉ, କୁକୁର ପିଇବା ପାଣି କିଏ ପିଇବ, ମରିଯିବ ଆଗ।
କଣ କହୁଥିଲ?
ଗାଡ଼ିଟା କେତେ ହବ କହିଲ?
ଗାଡ଼ିଟା 30 ଅଛି ଗୋଟେ, 80,000 ଅଛି।
ଦେଖେ କେତେ ପଇସା ଅଛି।
କଣ ହେଲା କି ତମର?
ମୋ ଗାଡ଼ିଟା ଭାଇ ଚୋରି ହେଇଗଲା, କିଏ ଗୋଟେ ଚୋରି କରି ନେଇଗଲା ଆଉ।
ଆଉ କେମିତି ଦାୟିତ୍ୱ ରଖିଥିଲ, ଚୋରି କି ନେଇଗଲା?
କିଏ ମାର୍କ କରିଥିଲା, ନେଇଗଲା ଆଉ।
ଆଉ ତମ ଦାୟିତ୍ୱବାନ ଲୋକ ତମେ।
ଭାଇ, ଟଙ୍କା 600 ଅଛି, କଣ ହବ କହିଲ?
ସାର୍, ଭିକାରୀ ମିକାରୀ କୁଆଡ଼େ ଆଉନ୍ତି, 600 ଟଙ୍କା ଦେଇ ଗାଡ଼ି କିଣା ଅଛି। ହେ ହେ, ସାଇକେଲ ନେଇ ପଳା, ସେ ସାଇକେଲଟା, ଏ ସାଇକେଲଟା ନେଇ ପଳା। 600।
ଯାହା ଏଇ ପଇସାରେ ମିଳୁଛି ଢେରେ।
ଆରେ ଭାଇ, ତମେ ଏ ଯୁଗରେ 600 ଟଙ୍କା ନେଇକି ଆଇଛ ଗାଡ଼ି କିଣିବାକୁ?
ଭାଇ, କିଏ ଚୋରି ହେଇଗଲା, ପୁଣି ଘରକୁ ଯିବି ନା ନାହିଁ?
ଆରେ ସାଇକେଲ ନେଇ ଯା ଯା ଯା। ଏ ଯୁଗରେ ବି ଏମିତି ଲୋକ ଅଛନ୍ତି, ଛି ଛି।
ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି ଆଉ।
ଶଳା, ଏ ଶଳା ତ କାଙ୍ଗାଳିଆ ହେଇ ବୁଲୁଥିଲେ, ଇଏ କଣ ଆଜି ବିୟର ପିଉଛନ୍ତି? ଏ ଶଳା ମୋ ଗାଡ଼ି ତ ଆଉ।
କ'ଣ ଶିଖିଲ ପିଲାମାନେ? ଜେସାକୁ ତେସା, ଯିଏ ଯେମିତି କର୍ମ କରେ ସିଏ ସେମିତି ଫଳ ପାଏ।